ବାପାଙ୍କ ସମୟରେ ଯେଉଁ ସ୍ୱପ୍ନ ରହିଯାଇଥିଲା, ବାପାଙ୍କର ଯେଉଁ ସ୍ୱପ୍ନ ରହିଯାଇଥିଲା, ତାକୁ ପୂରଣ କରିବା ପାଇଁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଲୋକଙ୍କ ପାଖକୁ ଯାଇଥିଲେ, ଭୋଟ ମାଗିଥିଲେ। କିନ୍ତୁ ଏବେ ମତଦାନର ସମୟ, ସେ ଭୋଟ ଦେବା ପାଇଁ ଆସିଛନ୍ତି। ସିଧାସଳଖ ଆପଣ ଦୃଶ୍ୟ ଦେଖିବାକୁ ପାଉଛନ୍ତି। ସପତ୍ନୀକ ସପରିବାର ଆସିଛନ୍ତି, ତାଙ୍କ ସହିତ ତାଙ୍କ ମା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ସୁପୁତ୍ର ହେଉଛନ୍ତି ଜୟ ଢୋଲକିଆ, ଯିଏକି ବିଜେପି ପ୍ରାର୍ଥୀ। ନିଜେ ଭୋଟ ଦେଉଛନ୍ତି, ନିର୍ବାଚନ ପ୍ରକ୍ରିୟାରେ ନିଜକୁ ସାମିଲ କରୁଛନ୍ତି। ଏବଂ ଇଏ ହେଉଛି ଖରିଆର ରୋଡ ମଙ୍ଗରାପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଯେଉଁ ବୁଥରେ ସେ ଭୋଟ ଦେଉଛନ୍ତି, ଇଏ ହେଉଛି 66 ନମ୍ବର ବୁଥ, ଯେଉଁଠି 500ରୁ ଅଧିକ ମତଦାତା ଅଛନ୍ତି, ଭୋଟର ଅଛନ୍ତି। ଏବଂ ଏ ଅଞ୍ଚଳରେ ଏବେ କିଛି ଦିନ ଆଗରୁ ଯେଉଁ ପ୍ରଚାର ପ୍ରକ୍ରିୟା ଚାଲିଥିଲା, କିନ୍ତୁ ଇଏ ହେଉଛି ବିଶେଷ ମୁହୂର୍ତ୍ତ ଯେତେବେଳେ ନିଜେ ପ୍ରାର୍ଥୀମାନେ ଆସନ୍ତି ଭୋଟ ଦେବା ପାଇଁ। ଆପଣ ସିଧାସଳଖ ଦୃଶ୍ୟ ଦେଖିବାକୁ ପାଉଛନ୍ତି, ଜୟ ଢୋଲକିଆ ଭୋଟ ଦେଉଛନ୍ତି, ବିଜେପି ପ୍ରାର୍ଥୀ, ଏବଂ ଲମ୍ବା ଲାଇନରେ ଆସିଥିଲେ, ସପରିବାର ଆସିଥିଲେ ଏବଂ ସାଙ୍ଗରେ ତାଙ୍କ ମା ମଧ୍ୟ ଉପସ୍ଥିତ ଅଛନ୍ତି ପଛକୁ ପଛ। ଏ ଦୃଶ୍ୟ ବର୍ତ୍ତମାନ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖିବାକୁ ପାଉଛନ୍ତି। ଭୋଟ ଦେଇକି ଆସିଛନ୍ତି ଏବଂ ଗଣତନ୍ତ୍ରର ଏ ପରମ୍ପରାରେ ନିଜକୁ ସାମିଲ କରିଛନ୍ତି। ଗଣତନ୍ତ୍ରର ଜଣେ ଜଣେ ଜାଗ୍ରତ ପ୍ରହରୀ ହିସାବରେ ପ୍ରମାଣିତ କରିଛନ୍ତି। ଜଣେ ସଚେତନ ଭୋଟର ହିସାବରେ ଆଜି ସେ ଆସିଛନ୍ତି, ଯଦିଓ ସେ ବିଜେପିର ପ୍ରାର୍ଥୀ। ଆପଣ ଦେଖିବାକୁ ପାଉଛନ୍ତି, ଏବେ ଭୋଟ ଦେଇଛନ୍ତି ଜୟ ଢୋଲକିଆ। ଖରିଆର ରୋଡ ମଙ୍ଗରାପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ତାଙ୍କ ପରିବାର ଲୋକ ବି ଅଛନ୍ତି। ପରିବାର ଲୋକଙ୍କ ସହିତ ଗୋଟିଏ ଗାଡ଼ିରେ ଜୟ ଢୋଲକିଆ ଆସିଥିଲେ, ଯେଉଁ ଦୃଶ୍ୟ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖେଇଲେ। ଏଠି ଯେତିକି ବି ସମୟ ଗଡ଼ୁଛି ମଧୁସ୍ମିତା, ତା ସହିତ ଭୋଟରମାନଙ୍କର ସମାଗମ ଅଧିକରୁ ଅଧିକ ହେଉଛି।